ଏକ୍ସପିରିଏନ୍ସ ତ ସବୁବେଳେ ମୁଁ ଗୋଟେ ଆକ୍ସିଡେଣ୍ଟାଲି ଆର୍ଟିଷ୍ଟ, ଆକ୍ସିଡେଣ୍ଟାଲି ଗୋଟେ ହିରୋଇନ୍ ହେଇଥିଲି। ତ ସବୁବେଳେ ମୋ ପାଇଁ ନୂଆ ନୂଆ ଏକ୍ସପିରିଏନ୍ସ ଥାଏ। ମୁଁ ଚାହେଁ କାମ କରିବା ପାଇଁ ଆହୁରି ଭଲ ଭଲ କ୍ୟାରେକ୍ଟର୍ସରେ।
ମାନେ ଆପଣ ଯେତେବେଳେ ହିରୋଇନ୍ ହେବା ପାଇଁ ଆସିଲେ, ଆପଣ ବାଇ ଚାନ୍ସ ହିରୋଇନ୍ ହେଇଥିଲେ, ବାଇ ଚଏସ୍ ହିରୋଇନ୍ ହୋଇନାହାନ୍ତି?
By chance in the sense, ମୁଁ କେବେ ଭାବିନଥିଲି କି ମୁଁ ଆକ୍ଟିଂ କରିବି ବୋଲି।
କିନ୍ତୁ ଛୁଆବେଳୁ ତ ଆପଣଙ୍କର ଇଚ୍ଛା ଥିଲା ଆକ୍ଟିଂ?
ଛୁଆବେଳରୁ ମୁଁ ଓଡ଼ିଶୀ ଡ୍ୟାନ୍ସ କରୁଥିଲି। ମୁଁ କେବେ ଭାବିନଥିଲି ଛୁଆବେଳୁ ଯେ ମୁଁ ଆକ୍ଟିଂ କରିବି କି ମୋ ମାଇଣ୍ଡରେ ବି କେବେ ଆସିନଥିଲା। ଫର୍ଷ୍ଟ ଯେତେବେଳେ ମୁଁ କାମ କରିଲି, ସେଇଟା ବହୁତ ମାନେ ସେଇଟା ଗୋଟେ just normal, I was child artist ଟାଇପ୍ର କାମ କରିଥିଲି। ତାପରେ ମୋତେ ଗୋଟେ ଚାନ୍ସ ମିଳିଥିଲା, ତ ମୁଁ ଭାବିଲି ବହୁତ କଷ୍ଟ କରିକି ଲୋକଙ୍କୁ ମିଳୁଛି ହିରୋଇନ୍ ବାଲା କ୍ୟାରେକ୍ଟର, ମୋତେ ମିଳିଛି, ତ why shouldn't I try? ତ ସେମିତିରେ ମୋର ଆରମ୍ଭ ହେଇଥିଲା। ଆରମ୍ଭ ହେବା ପରେ ବହୁତ ସାରା କାମ ମିଳିଲା, କରିଲି, then that's a different experience. ତ ମୁଁ ନିଜକୁ ଗୋଟେ ଆକ୍ସିଡେଣ୍ଟାଲ ଆର୍ଟିଷ୍ଟ ଭାବରେ
ଆପଣ ଯେତେବେଳେ ପେସେଣ୍ଟକୁ ସାମ୍ନା କରିଥାନ୍ତି, ଅର୍ଥାତ୍ ଆପଣଙ୍କ ପାଖକୁ ଯେତେବେଳେ ପେସେଣ୍ଟ ଆସିଥାନ୍ତି ଏବଂ ଗୋଟେ ଦିନ ପୁରା ହେକ୍ଟିକ୍ ସ୍କେଡ୍ୟୁଲ୍ ରହିଥାଏ, ଲଗାତାର ଗୋଟେ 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 ପେସେଣ୍ଟ ଆସୁଥାନ୍ତି, ଆପଣ ସେତେବେଳେ କେମିତି ଡିଲ୍ କରନ୍ତି ପେସେଣ୍ଟଙ୍କ ସହିତ? ଆପଣଙ୍କ ଭିତରେ ମଧ୍ୟ ଷ୍ଟ୍ରେସ୍ ରହୁଥିବ, ଟେନସନ୍ ରହୁଥିବ, ଏସବୁ ଭିତରେ କେମିତି ଡିଲ୍ କରନ୍ତି ପେସେଣ୍ଟଙ୍କ ସହିତ?
ଯେକୌଣସି କାମ କରନ୍ତୁ ଆପଣ, ସବୁବେଳେ ଧୈର୍ଯ୍ୟ ଆଉ ପେସେନ୍ସ, ମାନେ ଯେଉଁ ପେସେନ୍ସଟା ସବୁଠୁ ଇମ୍ପୋର୍ଟାଣ୍ଟ, ପେସେନ୍ସ ରଖିବାକୁ ପଡ଼େ। ସେମିତି କେବେ ମୁଁ ମାନେ ହେଇନି, ମାନେ କେବେ ପେସେନ୍ସ ଲୁଜ୍ କରିନି, ବହୁତ କମ୍ ସେମିତି ହେଇଛି କେବେ, ତ ଡିଲ୍ ହେଇଯାଏ।
ଓକେ, ଆପଣ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଡିଅର୍ ପୁରୁଷରେ ଆପଣ ଅଭିନୟ କରିଛନ୍ତି, ତା ସହିତ ପୋଲିସ ବାବୁ 2ରେ ଅଭିନୟ କରିଛନ୍ତି। କେମିତି ଥିଲା ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ତ ସବୁବେଳେ ମୁଁ ଗୋଟେ ଆକ୍ସିଡେଣ୍ଟାଲି ଆର୍ଟିଷ୍ଟ, ଆକ୍ସିଡେଣ୍ଟାଲି ଗୋଟେ ହିରୋଇନ୍ ହେଇଥିଲି। ତ ସବୁବେଳେ ମୋ ପାଇଁ ନୂଆ ନୂଆ ଏକ୍ସପିରିଏନ୍ସ ଥାଏ। ମୁଁ ଚାହେଁ କାମ କରିବା ପାଇଁ ଆହୁରି ଭଲ ଭଲ କ୍ୟାରେକ୍ଟର୍ସରେ।
ମାନେ ଆପଣ ଯେତେବେଳେ ହିରୋଇନ୍ ହେବା ପାଇଁ ଆସିଲେ, ଆପଣ ବାଇ ଚାନ୍ସ ହିରୋଇନ୍ ହେଇଥିଲେ, ବାଇ ଚଏସ୍ ହିରୋଇନ୍ ହୋଇନାହାନ୍ତି?
By chance in the sense, ମୁଁ କେବେ ଭାବିନଥିଲି କି ମୁଁ ଆକ୍ଟିଂ କରିବି ବୋଲି।
କିନ୍ତୁ ଛୁଆବେଳୁ ତ ଆପଣଙ୍କର ଇଚ୍ଛା ଥିଲା ଆକ୍ଟିଂ?
ଛୁଆବେଳରୁ ମୁଁ ଓଡ଼ିଶୀ ଡ୍ୟାନ୍ସ କରୁଥିଲି। ମୁଁ କେବେ ଭାବିନଥିଲି ଛୁଆବେଳୁ ଯେ ମୁଁ ଆକ୍ଟିଂ କରିବି କି ମୋ ମାଇଣ୍ଡରେ ବି କେବେ ଆସିନଥିଲା। ଫର୍ଷ୍ଟ ଯେତେବେଳେ ମୁଁ କାମ କରିଲି, ସେଇଟା ବହୁତ ମାନେ ସେଇଟା ଗୋଟେ just normal, I was child artist ଟାଇପ୍ର କାମ କରିଥିଲି। ତାପରେ ମୋତେ ଗୋଟେ ଚାନ୍ସ ମିଳିଥିଲା, ତ ମୁଁ ଭାବିଲି ବହୁତ କଷ୍ଟ କରିକି ଲୋକଙ୍କୁ ମିଳୁଛି ହିରୋଇନ୍ ବାଲା କ୍ୟାରେକ୍ଟର, ମୋତେ ମିଳିଛି, ତ why shouldn't I try? ତ ସେମିତିରେ ମୋର ଆରମ୍ଭ ହେଇଥିଲା। ଆରମ୍ଭ ହେବା ପରେ ବହୁତ ସାରା କାମ ମିଳିଲା, କରିଲି, then that's a different experience. ତ ମୁଁ ନିଜକୁ ଗୋଟେ ଆକ୍ସିଡେଣ୍ଟାଲ ଆର୍ଟିଷ୍ଟ ଭାବରେ
ଆପଣଙ୍କୁ କ'ଣ ଲାଗେ, ଆପଣଙ୍କର ଟ୍ୟାଲେଣ୍ଟ ପାଇଁ ଆପଣଙ୍କୁ ଚଳଚ୍ଚିତ୍ରରେ ଅଭିନୟ ମିଳିଲା ନା ଆପଣଙ୍କର ସୁନ୍ଦରତା ପାଇଁ?
ସେତେବେଳେ ତ ମୁଁ କହିବି ସେମିତି ମୋର କିଛି ଅଡ଼ିସନ୍ ବଗେରା କିଛି ହେଇନଥିଲା। କିନ୍ତୁ ତାପରେ ୱାନ୍ସ ଆପଣ ଆକ୍ଟିଂ କରିବା ପରେ କିନ୍ତୁ ବହୁତ ସାରା ଆପଣଙ୍କୁ ମାନେ ଚ୍ୟାଲେଞ୍ଜର ଶିକାର ହେବାକୁ ପଡ଼େ।
କ'ଣ ସବୁ ଚ୍ୟାଲେଞ୍ଜକୁ ଆପଣ ଫେସ୍ କରିଛନ୍ତି, ଅନୁ?
ଯେହେତୁ ମୁଁ ମାନେ ବହୁତ ଆଜ୍ ଅ ପର୍ସନ୍ ମୁଁ ବହୁତ ଇଣ୍ଟ୍ରୋଭର୍ଟ ଆଉ ବହୁତ କ୍ୟାମେରା ସାଇ ବି, ତ ମୁଁ ଗୀତ ଗାଉଥିଲି। ଗୀତ ଗାଇବା is a very different thing, କିନ୍ତୁ ଆକ୍ଟିଂ କରିବା, ଯେହେତୁ ଓଡ଼ିଶୀ ଡ୍ୟାନ୍ସ ଥିଲି, ଓଡ଼ିଶୀରେ ଆମର ବିଭିନ୍ନ ଅଭିନୟ କରାଯାଏ, ତ ସେଇ ହିସାବରେ ଅଭିନୟ ୱାଜ୍ ଗୁଡ୍। କିନ୍ତୁ ଆକ୍ଟିଂ କରିବା, ଡାଇଲଗ୍ ଡେଲିଭରି କରିବା, ଡ୍ୟାନ୍ସ ବି କରିବା, ପୁଣି ସେଇ ଆକ୍ଟିଂରେ ମଧ୍ୟ ଡିଫରେଣ୍ଟ ଟାଇପ୍ସ ଅଫ୍ କ୍ୟାରେକ୍ଟର୍ସ ଥାଏ। କେତେବେଳେ କାନ୍ଦିବାକୁ ପଡ଼େ, କେତେବେଳେ ହସିବାକୁ ପଡ଼େ, କେତେବେଳେ ରୋମାନ୍ସ କରିବାକୁ ପଡ଼େ। ତ ବହୁତ ସାରା ଜିନିଷ ମାନେ ବହୁତ ସାରା ଡିଫରେଣ୍ଟ ଏକ୍ସପିରିଏନ୍ସ ଥାଏ। ତ ସେଇ ସବୁ ଜିନିଷକୁ ମୁଁ ନିଜକୁ ଚ୍ୟାଲେଞ୍ଜ ଭାବରେ ନେଇକିନା
ଅନୁରାଧା।